ରାଜଧାନୀରେ ସିରିଜ୍ ଦୁର୍ଘଟଣା, 3 ଜଣ ଆହତ। ଭୁବନେଶ୍ୱର ୟୁନିଟ୍ 2 ପେଟ୍ରୋଲ ପମ୍ପ ନିକଟରେ ସିରିଜ୍ ଦୁର୍ଘଟଣା ହୋଇଛି। ଅଟୋ ଦୁଇଟି କାରକୁ ପଛରୁ ଧକ୍କା ଦେଲା ଅନ୍ୟ ଏକ କାର୍। ଆଉ ଦୁର୍ଘଟଣା ଘଟାଇ ସରକାରୀ କ୍ୱାର୍ଟର୍ସ ଗେଟ୍ ଭାଙ୍ଗି ଘର ଭିତରକୁ ମାଡ଼ିଗଲା କାର୍। 3 ଜଣ ଆହତ ବ୍ୟକ୍ତିଙ୍କୁ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଛି ପୋଲିସ। ତେବେ ଘଟଣାସ୍ଥଳରେ କ୍ୟାପିଟାଲ ଥାନା ପୋଲିସର ତଦନ୍ତ ଆରମ୍ଭ ହୋଇଛି।
ବହୁତ ସ୍ପିଡ଼ I-20 ଗାଡ଼ି ନେଇକି ହ୍ୱାଇଟ୍ କଲର୍ ସେ ରଙ୍ଗରେ ପୁଣି ଆସିକି ଗାଡ଼ି ଏଇ ଫାଷ୍ଟ ଏଇଟ୍ ଟକ୍କର କରିକି ସେଇଠି ମାଡ଼ କରିଛନ୍ତି। ପୁଣି ଏଥିରେ ଲୋକ ବି ବସିଥିଲେ। ଏଇ ଲୋକଟି ଜଷ୍ଟ ମାନେ ଥୋଇକି ଗାଡ଼ି ଜଷ୍ଟ ଓହ୍ଲେଇଛନ୍ତି ହିଁ ମାଡ଼ ହେଇଛି, କିଛି ହେଇନି ତାଙ୍କର ବି। ଗାଡ଼ିଟା ପୁରା ଡ୍ୟାମେଜ୍ ହେଇଯାଇଛି ଆଉ ବହୁତ ସ୍ପିଡ଼ ବି ଥିଲା, ଓଭର ସ୍ପିଡ଼ ଥିଲା। ହଁ, ମଦ ପିଇଛନ୍ତି ଯିଏ ଚଲାଉଥିଲେ ଯିଏ।
ମୁଁ ଆଜ୍ଞା ଏଇଠୁ ଟାଙ୍କିରୁ ଗ୍ୟାସ୍ ପକେଇକି ଜଷ୍ଟ ବାହାରିଲି। ମୋ ଆଗରେ ସେ ଏକ୍ସପ୍ରେସ୍ ଗାଡ଼ିଟା ଗ୍ୟାସ୍ ପକେଇକି ସେ ଆସିଲେ। ଆସିକି ଓମଫେଡ଼ ପାଖରେ ଗାଡ଼ି ଥୋଇଲେ, ସେ ଚାହା ପିଇବାକୁ ଗଲେ। ତା ପଛରେ ମୁଁ ଗ୍ୟାସ୍ ପକେଇକି ଟାଙ୍କିରୁ ବାହାରିଲି। ବାହାରିବା ପରେ ଏଇ ଯେଉଁ ଗ୍ରୀନ୍ ଗାଡ଼ିଟା ଦେଖନ୍ତୁ, ସିଏ ରନିଂରେ ଥିଲା। ତାର ଡାହାଣ ପଟେ ଏଇ ଗାଡ଼ିଟା ଆସିଲା, ମିନିମମ୍ 100 120 ସ୍ପିଡ଼ରେ ସେ ଆସିଛି। ହଁ, ବହୁତ ଜୋରରେ ଆସି ଟର୍ଣ୍ଣିଂ ପାଖରେ, ବ୍ରିଜ୍ ପାଖରେ ଆଉ କାଟି ପାରିନି। ନ କାଟିବାରେ ବାଁକୁ ଯେତେବେଳେ ମାରିଛି, ସେ ବୋର୍ଡ଼ରେ ମାଡ଼ ହେଲା। ଫାଷ୍ଟ ବୋର୍ଡ଼ରେ ମାଡ଼ ହେଲା ପରେ ତାପରେ ଅଟୋକୁ ବାଜିଲା। ଏ ଅଟୋକୁ ବାଜିବା ପରେ ବାଁକୁ ଯେତେବେଳେ ଚାପି ହେଲା, ଧଳା ଗାଡ଼ି ଏ କଳା ଗାଡ଼ି ଦୁଇଟାକୁ ଚାପିକି ଭିତରକୁ ଆସିଲେ। ପୁରା ବହୁତ ଜୋର ଆବାଜ ଆଜ୍ଞା, ବହୁତ ଜୋର ଉଠିକି ଆସିଲା। ତାପରେ ଏଇ ଯେଉଁ କାରଟା ଆଜ୍ଞା ପୁରା ଉଠିଛି, ତାର ମାଡ଼ ହେଇଛି, ତାର ପୁରା ଠେଲି ହେଇକି ଉଠିକି ଏପଟକୁ ଆଇଛି। କାରଣ ଏଇଟା ଓମଫେଡ଼ ପାଖରେ ଠିଆ ହେଇଥିଲା। ଏଇ ତିନିଟି ଗାଡ଼ି ଆସିଲା। ତାପରେ ଏଇ ଭିତରୁ ଗୋଟେ ମୋଟା ହେଇକି ଲୋକ ବାହାରିଲେ। ତାପରେ ବାସ୍, ତାପରେ ତ ଗହଳି ହେଇଗଲା, ଆଉ ଭିତରେ ପଶି ହେଲାନି।
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଲାଇଭ୍ରେ ଯୋଡ଼ିଛନ୍ତି ସୌମ୍ୟରଞ୍ଜନ ସେଠୀ, ଭୁବନେଶ୍ୱର ରିପୋର୍ଟର ଅଛନ୍ତି। ସୌମ୍ୟରଞ୍ଜନ, ଏ କେତେବେଳର ଘଟଣା ଆଉ ବର୍ତ୍ତମାନ ସମୟରେ 3 ଜଣ ମଧ୍ୟ ଗୁରୁତର ଆହତ ହୋଇଛନ୍ତି, ତାଙ୍କୁ ହସ୍ପିଟାଲ ଭର୍ତ୍ତି କରାଯାଇଛି ଏବଂ ତା ସହିତ ଯେଉଁ ଗାଡ଼ି ଚାଳକ ଯେଉଁ ଘଟଣା ଘଟାଇଛନ୍ତି ତାଙ୍କୁ ବର୍ତ୍ତମାନ ସମୟରେ ପୋଲିସ କାବୁ କରିଛି କି ସୌମ୍ୟରଞ୍ଜନ?
ଦେଖନ୍ତୁ ମନୋଜ, ମୁଁ ମୋ ସହଯୋଗୀ ଶରତ ବାରିକଙ୍କୁ ସିଧାସଳଖ ଚିତ୍ର ଦେଖାଇବା ପାଇଁ ଚାହିଁବି। ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ୟୁନିଟ୍ 2 2 ନମ୍ବର ମାର୍କେଟ ପେଟ୍ରୋଲ ପମ୍ପ ପାଖରେ ଥିବା ପାଖରେ ଦୁର୍ଘଟଣା ଘଟିଛି। ପଛପଟୁ I-20 କାରଟି ଆସି ବାଡ଼େଇଥିଲା ଏବଂ ପଛପଟୁ ଧକ୍କା ଦେଇଥିଲା। କହି ରଖିବାକୁ ଚାହିଁବି, I-20ର ନମ୍ବର ହେଉଛି OD 33 AF 9040। ଏଇ ଗାଡ଼ିଟି ଆସି ପଛପଟୁ ପ୍ରଥମେ ଧକ୍କା ଦେଇଥିଲା ଏବଂ ଧକ୍କା ଦେଇ ରାସ୍ତା ଉପରୁ ସରକାରୀ କ୍ୱାର୍ଟର ଭିତରେ ଗେଟ୍ ଭାଙ୍ଗି ଭିତରେ ପଶିଲା। ମୁଁ ଚିତ୍ର ଦେଖାଇବା ପାଇଁ, ଆପଣ ଦେଖୁଥିବେ କେଉଁଭଳି ଭାବେ ମର୍ମନ୍ତୁଦ ଦୁର୍ଘଟଣା ଘଟେଇଛନ୍ତି ବାବୁ ଜଣକ। ଏଇଟା ହେଉଛି ଗେଟ୍ଟି ବନ୍ଦ ଥିଲା, କିନ୍ତୁ ଗେଟ୍ଟି ଏତେ ଜୋରରେ ଦୁର୍ଘଟଣା ହୋଇଥିଲା ଯେ ଗେଟ୍ଟି ଭାଙ୍ଗି ଭିତରେ କାର୍ ପଶିଥିଲା। ଟିଭି ସ୍କ୍ରିନରେ ମଧ୍ୟ ଆପଣ ଚିତ୍ର ଦେଖିପାରୁଥିବେ। ଯୋଉ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ସେଇ କାରଟି ଆସି ଏଇଠି ଥିଲା, ଯେଠି କହିବା ରାସ୍ତା ଉପରୁ ସିଧାସଳଖ ଆସି ଏଠି ମାଡ଼ ହୋଇଥିଲା, ମାଡ଼ ହୋଇ ଭିତରେ ମଧ୍ୟ ପଶିଥିଲା। ଏବେ ଦେଖିବା, ପ୍ରଥମେ ଗୋଟେ କାରକୁ ଦୁର୍ଘଟଣାଗ୍ରସ୍ତ କରିଥିଲା ଏବଂ ପରେ ପରେ ଗୋଟେ ଅଟୋ ଏବଂ ସବୁ ତ ଯଦି ଦେଖିବା ଚାରୋଟି ଗାଡ଼ିକୁ ବାଡ଼େଇଥିଲା ପଛାଡୁ ଆସି। ତେବେ ସବୁଠୁ ଘଟଣା କାହିଁକି ଘଟିଲା, କେମିତି ଘଟିଲା, ତା ତଦନ୍ତ ସାପେକ୍ଷ। ଘଟଣାସ୍ଥଳରେ ପହଞ୍ଚି କ୍ୟାପିଟାଲ ପୋଲିସ ତଦନ୍ତ ଆରମ୍ଭ କରିଛି ବା ଗାଡ଼ିକୁ ଉଦ୍ଧାର କରିଛି ଏବଂ ଗାଡ଼ିକି ଯେଉଁ ଗାଡ଼ି ଡ୍ରାଇଭରକୁ ତାଙ୍କୁ ଥାନାକୁ ମଧ୍ୟ ନିଆଯାଇଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଯେଉଁ ଗାଡ଼ି ଏଠାରେ ଅଟୋ ଷ୍ଟାଣ୍ଡ ଥିଲା, ଅଟୋ ଷ୍ଟାଣ୍ଡକୁ ଅଟୋକୁ ମଧ୍ୟ ବାଡ଼େଇ ଅଟୋର ଚାରୋଟି ଅଟୋ ମଧ୍ୟ କ୍ଷତିଗ୍ରସ୍ତ ହୋଇଥିବାର ଯାହା ସୂଚନା। ଜଣକ ଅଟୋ ଡ୍ରାଇଭର ଅଛନ୍ତି, ଆଲୋଚନା କରିବା। ଆଜ୍ଞା, ଆପଣଙ୍କ ଅଟୋ ଏଇ ଜାଗାରେ ଥୁଆ ହେଇଥିଲା, କିନ୍ତୁ ହଠାତ୍ ଗାଡ଼ି ଆସି ଆକ୍ସିଡେଣ୍ଟ କରିଛି, ଆପଣଙ୍କ ଅଟୋ ମଧ୍ୟ କେମିତି କଣ ଘଟଣା ଘଟିଲା?
ମୁଁ ଆଜ୍ଞା ନଥିଲି।
ଆପଣଙ୍କ ଅଟୋ?
ଅଟୋ।
ଅଟୋ ଏଇଠି ଥୁଆ ହେଇଥିଲା?
ହଁ, ଅଟୋ ଥୁଆ ହେଇଥିଲା।
ସବୁବେଳେ ଅଟୋ ଥୁଆ ହୁଏ?
ଅଟୋ ଥୁଆ ହେଇଥିଲା। ସେ ମଉସା ସେ ବାବୁଙ୍କ ଘରେ କାମ କରନ୍ତି, ସେ ଅଟୋରେ ବସିଥିଲେ। ଆଉ ସେ ତ ଗାଡ଼ି ବୋଧେ ସେଇଠୁ ଆଣିକି ଆଜି ବାଡ଼େଇ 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 ସେ ଯାଇଛି। ଆଉ
କେତେବେଳେ ଘଟଣା?
ସେ 9:30 ବୋଧେ, 9:40 45। ମା ତ ଫୋନ୍ କରି କହିଲେ। ଆଉ
ଆପଣ ଶୁଣୁଥିଲେ, ଏଇ ବାବୁଙ୍କ ଅଟୋ ଏଇ ଜାଗାରେ ଥିଲା, କାରଣ ଏଇଟା ହେଉଛି ଅଟୋ ଷ୍ଟାଣ୍ଡ। ମୁଁ ଦେଖିବାକୁ ଚାହିଁବି ପୁଣି ଚିତ୍ର ଆପଣ ଦେଖିବାକୁ ଚାହିଁବି ମୋ ସହଯୋଗୀ ଶରତ ବାରିକ। ଆପଣ ସେ ଯୋଉ ବୋର୍ଡ ଦେଖୁଛନ୍ତି, କମିଶନରେଟ ପୋଲିସର ଷ୍ଟପ୍ ବୋର୍ଡ, ସେଠାରେ ପ୍ରଥମେ ଦୁର୍ଘଟଣା କରିଥିଲେ, ସେଠି ପ୍ରଥମେ ହିଟ୍ କରିଥିଲେ ଏବଂ ସେଠୁ ଆସି ଏଇ ଜାଗାକୁ ପୁଣି ସ୍ପିଡରେ, ଯଦି କହିବା ପ୍ରାୟତଃ ସ୍ପିଡ 100+ ସ୍ପିଡ ଅଛନ୍ତି ବୋଲି ଥିଲା ବୋଲି ଯାହା ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି। ଏବଂ ପ୍ରତ୍ୟକ୍ଷଦର୍ଶୀ କହିବା କଥା କି ଅଭିଯୋଗ ମଧ୍ୟ ଆସୁଛି, ଦିନ 2 ପରେ ଯେଉଁ I-20ର ଡ୍ରାଇଭର ଥିଲେ ମଦ୍ୟପାନ କରିଥିଲେ ବୋଲି ଯାହା ଅଭିଯୋଗ ମଧ୍ୟ ହେଉଛି, ଯାହା ଅଭିଯୋଗ ମଧ୍ୟ ଲୋକ କରୁଛନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି, ଗାଡ଼ିର ନମ୍ବର ହେଉଛି OD 33 AF 9040। ଏଇ ଯୋଉ ଗାଡ଼ି I-20 ଗାଡ଼ିଟି ଆସିକି ଦୁର୍ଘଟଣା କରେଇଛି। ଆଜ୍ଞା, କେତେବେଳେ ଦୁର୍ଘଟଣା ଘଟିଲା ଏବଂ ଘଟଣାସ୍ଥଳରେ କେମିତି କଣ ଥିଲା?
ଘଟଣାସ୍ଥଳରେ ତ ମୁଁ ନଥିଲି। ସେ ଭାଇ ଜଣେ ଆମର ଯାହାର ଗାଡ଼ି ବହୁତ ଜୋରେ ଆଘାତ ହେଇଛି, ସେ ମୋତେ ଫୋନ୍ କରି କହିଲେ, ଜିତୁ ମୁଁ ଆସେ ଏଇଠିକି, ମୁଁ ଏଇ ଜାଗାରେ ଆକ୍ସିଡେଣ୍ଟ ହେଇଛି। ମୁଁ ଆସିବା ଭିତରେ ବର୍ତ୍ତମାନ ପୋଲିସ ପଳେଇ ଆସିଥିଲେ। ତ ଗୋଟେ ଜଣେ ମଉସା ଜଣେ ଏଇଥିରେ ଗାଡ଼ିରେ ଅଟୋ ଭିତରେ ବସିଥିଲେ, ଯିଏକି ତାଙ୍କର ଚାହା ପିଉଥିଲେ ବସିକି।
ଆହତ ହେଇଛି କେତେ ଜଣ?
ସେ ଏଇ ଯେଉଁ ଗୋଟେ ଏଠି ଥିଲା ଅଲ୍ଟୋ ଯଦି ପିଟି ହେଲେ ମଉସାଙ୍କର ଦେହ ମାନେ ହାତ ଫାତ ପୁରା ଖଣ୍ଡିଆ ହେଇକି ସିଏ ଟିକେ ସିରିୟସ୍ ଅବସ୍ଥା ଅଛନ୍ତି। ବାକି ସେ ଅଲ୍ଟୋ ସକାଶେ ହିଁ ଏଇଠି ବହୁତ ଲୋକଙ୍କ ଜୀବନ ବଞ୍ଚି ଯାଇଛି। ଯାହାକି ଯିଏ ଅଲ୍ଟୋ ବାଲା ଆସିଥିଲେ, ଗ୍ୟାସ୍ ପକେଇକି ଏଇଠି ଗାଡ଼ି ରଖିଥିଲେ, ଗାଡ଼ି ରଖିକି ଚାହା ପିଇବାକୁ ଯାଇଥିଲେ। ବର୍ତ୍ତମାନ ସେ ଯେଉଁ ଏଇ ଯେଉଁ ଗାଡ଼ି ଯେଉଁ ବାଡ଼େଇଲା ଯିଏ, ସିଏ ଆସିକି ସେ ଅଲ୍ଟୋରେ ବାଡ଼େଇବା ଦ୍ୱାରା ଯାହାକି ହଁ, ଏକ୍ସପ୍ରେସ୍ ତାକୁ ବାଡ଼େଇଲା ଦ୍ୱାରା ସେ ଗାଡ଼ି ବହୁତ ଲୋକଙ୍କ ଜୀବନ ବଞ୍ଚି ଯାଇଛି। ନହେଲେ ବହୁତ ଏଇଠି ଅଟୋ ଲାଇନ୍ରେ ଥିଲେ, ନହେଲେ ବହୁତ ଲୋକ। କାରଣ ହେଉଛି, ମେନ୍ ହେଉଛି ମଦ ପିଇକି ଗାଡ଼ି ଚଲେଇବାର କାରଣ ହେଉଛି ମଦ ପିଇକି। ମଦକୁ ତୁରନ୍ତ ବନ୍ଦ କରନ୍ତୁ।
ମନୋଜ, ଆପଣ ଶୁଣୁଥିଲେ, ଅଭିଯୋଗ ମଧ୍ୟ ଆସୁଛି କି ଯେଉଁ ଡ୍ରାଇଭର, ଉକ୍ତ ଡ୍ରାଇଭର ରହୁଛନ୍ତି, ଡ୍ରାଇଭର ଜଣେ କି ଦିନ ଦ୍ୱିପହରେ ମଦ ପିଇ ଗାଡ଼ି ଚଲାଇବାର ଅଭିଯୋଗ ମଧ୍ୟ ଆସୁଛି। ଜଣେ ପ୍ରତ୍ୟକ୍ଷଦର୍ଶୀ ମଧ୍ୟ ଅଛନ୍ତି, ଆମେ ଆଲୋଚନା କରିବା।
ସେ ଅଟୋରେ ତ ଲୋକ ବସିଥିଲେ, କାର୍ ଜଷ୍ଟ ବ୍ୟକ୍ତି ଜଣେ ଯିଏ ଓହ୍ଲେଇ ପଡ଼ିଛନ୍ତି, ସେ ଗାଡ଼ି କାର୍ ମାଡ଼ ହେଇକି ଦୁଇ ତିନିଟା ଅଟୋ ମାଡ଼ ହେଇଛି। ସେ ଅଟୋ ଯିଏ ବସିଥିଲେ, ଅଟୋ ଆହତରେ ମୁଁ ଶୁଣିବା ପାଇଛି ଚାରି ଜଣ ନା ପାଞ୍ଚ ଜଣ ହେଇଛନ୍ତି, ଅଲରେଡ଼ି ମେଡ଼ିକାଲ ଆଡ଼ମିଟ୍ ହେଇଛନ୍ତି। ତ ସେ ଅଟୋରେ ବସି କଥା ହେଉଥିଲେ, ଯଦି ଏ ଗାଡ଼ି ଯଦି ନଥାନ୍ତା।
ମନୋଜ, ଆପଣ ଶୁଣୁଥିଲେ, ଆହତ ଏଥିରେ ତିନି ଜଣ ହୋଇଛନ୍ତି। ତିନି ଜଣଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ମଧ୍ୟ ନିଆଯାଇଛି। ତେବେ ଘଟଣାସ୍ଥଳରେ କ୍ୟାପିଟାଲ ପୋଲିସ ପହଞ୍ଚି ଯେଉଁ ଗାଡ଼ିଟି ବାଡ଼େଇଥିଲା ତାକୁ ମଧ୍ୟ ଥାନାକୁ ନେଇଛି ଏବଂ ଯେଉଁ ଡ୍ରାଇଭର ଥିଲେ, ଉକ୍ତ ଡ୍ରାଇଭରକୁ ମଧ୍ୟ ଥାନାରେ ଅଟକ ରଖାଯାଇଛି। ତେବେ ଦୁର୍ଘଟଣା କେମିତି ଘଟିଲା, କାହିଁକି ଘଟିଲା, ତାର ତଦନ୍ତ ସାପେକ୍ଷରେ ସବୁଠୁ ବଡ଼ କଥା ହେଉଛି ଅଳ୍ପକେ ଲୋକ ମଧ୍ୟ ଏଠାରେ ବର୍ତ୍ତିଛନ୍ତି, କାରଣ ଜନଗହଳିପୂର୍ଣ୍ଣ ଜାଗା ୟୁନିଟି 2 ମାର୍କେଟରେ ଏମିତି ବେପରିଆ ଭାବେ ଗାଡ଼ି ଚଲେଇବା ନିଶ୍ଚିତ ଭାବେ ବିପଜ୍ଜନକ। ଆପଣ ଦେଖୁଥିବେ, ପ୍ରଥମେ ଆସି କମିଶନରେଟ ପୋଲିସର ଯେଉଁ ଷ୍ଟପ୍ ବୋର୍ଡ ବାଡ଼ାଯାଇଥାଏ, ସେଇ ଷ୍ଟପ୍ ବୋର୍ଡକୁ ବାଡ଼ାଇଥିଲେ ଏବଂ ପରେ ପରେ ଆସି ଏଠାକୁ ଏଇ ଜାଗାରେ କାର୍ ଥିଲା, କାରକୁ ପିଟିଥିଲେ। ଏବଂ ସବୁଠୁ ଦୁର୍ଭାଗ୍ୟ ଏବଂ ଦୁର୍ଭାଗ୍ୟଜନକ କଥା ହେଉଛି କି କାରଟି ଏଠି ପିଟି ହୋଇ ସିଧାସଳଖ ସରକାରୀ କ୍ୱାର୍ଟର ଭିତରେ ପଶିଥିଲା, ଯେଉଁ ସରକାରୀ କ୍ୱାର୍ଟର ପ୍ରାୟତଃ କିଛି ଦିନ ପୂର୍ବରୁ ବନ୍ଦ ଥିଲା ଏବଂ ଗେଟ୍ ତାଲା ଭାଙ୍ଗି ଭିତରେ ପଶିଥିଲା ଗାଡ଼ିଟି। ତେବେ ଆପଣ ଅନୁମାନ କରୁଥିବେ ଏଇ ଯେଉଁ ମର୍ମନ୍ତୁଦ ଦୁର୍ଘଟଣା କେଉଁଭଳି ଭାବେ ହୋଇଥିବ। ଏବେ ସବୁଠୁ ବଡ଼ କଥା ହେଉଛି କି ଏଠାରେ କାହାର ପ୍ରାଣହାନି ହୋଇନାହିଁ, ସମସ୍ତେ ସୁରକ୍ଷିତ ଅଛନ୍ତି, କିନ୍ତୁ ଆହତ ତିନି ଜଣ ହୋଇଛନ୍ତି ଏବଂ ଯେଉଁ ଡ୍ରାଇଭର ଥିଲେ ସିଏ ମଧ୍ୟ ଆହତ ହୋଇଛନ୍ତି ଏବଂ ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଛି। ମନୋଜ।
ଓକେ, ନିହାତି ଭାବରେ ଆମେ ମଧ୍ୟ କହିପାରିବା ଏକ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି ଲୋକମାନେ ଏବଂ ବର୍ତ୍ତମାନ ସମୟରେ ଯେଉଁ ଡ୍ରାଇଭର ଜଣକ ଅଛନ୍ତି, ଡ୍ରାଇଭରକୁ ମଧ୍ୟ ପୋଲିସ କାବୁ କରିଛି। ଅନେକ ଅନେକ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ତାହେଲେ ଆମର ସୌମ୍ୟରଞ୍ଜନ ସେଠୀ ଭୁବନେଶ୍ୱର ରିପୋର୍ଟରେ ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ।